ଫଳ ତେଲ କିଣିବାକୁ ଭୟ, ଚିନ୍ତା ବଢ଼ାଇଲାଣି ଦର ବୃଦ୍ଧି। ପାର୍ବଣ ବେଳେ ଛୁଇଁ ହେଉନି ଫଳ, ତେଲ ଦର ବଢିଲାଣି 40 ଟଙ୍କା। ଆକାଶ ଛୁଆଁ ଦରଦାମ, ଦିନକୁ ଦିନ ଉପରମୁହାଁ ଫଳ ଦାମ। 500 ଟଙ୍କା ବଜାରକୁ ନେଇଗଲେ ଫୁଲ୍ ହେଉନି ବ୍ୟାଗ୍। ପାର୍ବଣ ଋତୁ ଆସିଛି, ଏହାରି ମଧ୍ୟରେ ଫଳ ଦାମ ବୃଦ୍ଧି ଚିନ୍ତା ବଢ଼ାଇଛି। ସପ୍ତାହକ ତଳେ ଯେଉଁ ସେଓ 80ରୁ 90 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 100ରୁ 110 ଟଙ୍କା ହୋଇସାରିଛି। ବଡ଼ ସେଓ କଥା ନ କହିବା ତ ଭଲ। ପୂର୍ବରୁ ବଡ଼ ସେଓ 160ରୁ 180 ଟଙ୍କା ଥିବାବେଳେ ଏବେ 200 ଛୁଇଁଛି। ଅଙ୍ଗୁର କିଲୋ 160ରୁ 200 ଟଙ୍କା। ସେହିପରି କମଳା 100, ଆତ 120 ଟଙ୍କା ଓ ପିଜୁଳି କିଲୋ 120ରୁ 150 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱରରେ ବିକ୍ରି ହେଉଥିବା 90% ଫଳ କୋଲକାତା, ଆସାମ, ମହାରାଷ୍ଟ୍ର, ଦାର୍ଜିଲିଂ, ଆନ୍ଧ୍ରପ୍ରଦେଶ ଓ ବେଙ୍ଗାଲୁରୁ ଆଦି ସ୍ଥାନରୁ ଆସୁଛି। ପୁରୀରୁ ପର୍ଯ୍ୟାପ୍ତ ପରିମାଣର ନଡ଼ିଆ ଆସୁନଥିବାରୁ ଆନ୍ଧ୍ରପ୍ରଦେଶର ନଡ଼ିଆକୁ ଉଚ୍ଚ ଦରରେ ବିକ୍ରି କରାଯାଉଛି। ଏବେ ନଡ଼ିଆ ମୂଲ୍ୟ 40ରୁ 50 ଟଙ୍କା ରହିଛି। ପାର୍ବଣ ଋତୁରେ ରାଜଧାନୀ ଭୁବନେଶ୍ୱରରେ ଫଳ ଦର ଏମିତି ଆକାଶଛୁଆଁ ହୋଇପଡ଼ିଛି। ଏବେ ନବରାତ୍ରି ଚାଲିଥିବାରୁ ମାନସିକଧାରୀମାନେ ଫଳ ଖାଉଛନ୍ତି, କିନ୍ତୁ ଏହି ଦର ଦେଖି ସେମାନେ ଫଳ କିଣିବାକୁ ଡରିଲେଣି। ଫଳ ଦର ଉଚ୍ଚା ଯୋଗୁଁ ଗ୍ରାହକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଫଳ ବ୍ୟବସାୟୀଙ୍କ କହିବା ଅନୁଯାୟୀ, ପୂଜା ସମୟରେ ଫଳର ଚାହିଦା ଅଧିକ ରହୁଥିବାରୁ ଦର ବୃଦ୍ଧି ହେଉଛି। ଅନ୍ୟପଟେ ବଢ଼ି ଚାଲିଛି ଖାଇବା ତେଲ ଦର। ରାଜଧାନୀ ବଜାରରେ ସୋରିଷ ତେଲ ଦର 140ରୁ ନେଇ ଏବେ 180 ଟଙ୍କା ଛୁଇଁଲାଣି। ରିଫାଇନ୍ ତେଲ ଦର 90ରୁ ନେଇ ଏବେ 140 ଛୁଇଁବାକୁ ବସିଲାଣି, ଯାହାକୁ ନେଇ ସାଧାରଣ ଖାଉଟି ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଶ୍ରମିକ, ଦିନମଜୁରିଆ ଶ୍ରେଣୀର ଲୋକେ ଅଧିକ ହଇରାଣ ହେଉଛନ୍ତି। ଏପଟେ ଯେଉଁ ବେପାରୀମାନେ ପୁରୁଣା ଦରରେ ସୋରିଷ, ରିଫାଇନ୍ ତେଲ ମହଜୁଦ ରଖିଥିଲେ, ସେମାନେ ଏବେ ଦର ବଢ଼ାଇ ବିକ୍ରି କରୁଛନ୍ତି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ପାର୍ବଣ ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। Bureau report, Prame News digital.